ସାଧାରଣତଃ ସବୁ ଗର୍ଭବତୀ ମହିଳା ଚାହାନ୍ତି ତାଙ୍କର ଯେଉଁ ଶିଶୁ ଜନ୍ମ ହେବ ସେ ରୂପବାନ ଓ ଗୁଣବାନ ହେଉ। ଏନେଇ ସେମାନେ ଗର୍ଭାବସ୍ଥା ସମୟରେ ଅନେକ ପନ୍ଥା ମଧ୍ୟ ଆପଣାଇଥାନ୍ତି। ବିଶେଷ କରି ଗର୍ଭବତୀମାନେ ଚାହାନ୍ତି ତାଙ୍କ ଶିଶୁଟି ଗୋରା ହେଉ। ହେଲେ କ'ଣ ଆପଣ ଜାଣନ୍ତି, ଏହା ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ଶିଶୁ ଗୋରା ଜନ୍ମ ହେଇପାରିବ। କିନ୍ତୁ କିଛି ଉପାୟ ଅଛି ଯାହାକୁ ଆପଣ ଅବଲମ୍ବନ କଲେ ଆପଣଙ୍କ ଶିଶୁଟି ଜନ୍ମ ହେବା ପରେ ନିହାତି ଗୋରା ହେଇ ଜନ୍ମ ହେବ। ସେଥିପାଇଁ ମାଆମାନେ ଗର୍ଭବତୀ ହେବାର 5-6 ମାସ ଯାଏ ପଇଡ଼ ପାଣି ସହ ମିଶ୍ରି ଚୋବାଇ ଖାଇଲେ ସନ୍ତାନ ଗୋରା ଏବଂ ବୁଦ୍ଧିମାନ ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଗର୍ଭବତୀ ମହିଳା ଗୋଟେ ଗ୍ଲାସ୍ କ୍ଷୀରରେ କେଶର ମିଶାଇ ପିଇବା ଉଚିତ। ଫଳରେ ନିଜର ତ୍ୱଚା ଗୋରା ହେବା ସହ ଜନ୍ମ ନେବାକୁ ଥିବା ଶିଶୁ ମଧ୍ୟ ଗୋରା ହୋଇଥାଏ। ଗର୍ଭବତୀ ମହିଳା ପାନମହୁରି ଖାଇଲେ କିମ୍ବା ପାଣିରେ ମିଶାଇ ପିଇଲେ ଶିଶୁର ରଙ୍ଗ ଗୋରା ହୋଇଥାଏ। ଗର୍ଭାବସ୍ଥାରେ ଅଧିକ ଚିନ୍ତା କରିବା ଅନୁଚିତ। ମାନସିକ ଚାପ ଶିଶୁ ଉପରେ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ସନ୍ତାନର ରଙ୍ଗ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ସମୟରେ ଡାକ୍ତର ଡାଳିମ୍ବ ଏବଂ ଅଙ୍ଗୁର ଖାଇବା ପାଇଁ ପରାମର୍ଶ ଦିଅନ୍ତି। ଏହି ଫଳର ସେବନ ଦ୍ୱାରା ଶିଶୁର ଶରୀର ମଜବୁତ ହୋଇଥାଏ। ଅଁଳା ଏବଂ ଅଁଳାରୁ ତିଆରି ଜାମ୍ ଖାଇବା ଗର୍ଭବତୀ ମହିଳାଙ୍କ ପାଇଁ ଏ କ୍ଷେତ୍ରରେ ଲାଭଦାୟକ ହୋଇଥାଏ। ତ ଯଦି ଆପଣଙ୍କର ଶିଶୁଟିଏ ଜନ୍ମ ନେବାକୁ ଯାଉଛି, ତାହେଲେ ଆପଣ ଏହିଭଳି ଭାବରେ ଉପାୟ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ଜନ୍ମ ହେବାକୁ ଯାଉଥିବା ଶିଶୁଟି ଜନ୍ମ ପରେ ନିହାତି ଭାବରେ ଗୋରାମ ହେଇ ଜନ୍ମ ହେବ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆହୁରି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।